ଶ୍ରୀ ଗୋବର୍ଦ୍ଧନ ମଲ୍ଲିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିନାୟକପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ, ଯୁବପିଢ଼ିକୁ?
ଇଏ ବର୍ଷ ଭାରତର ଏକ ଐତିହ୍ୟପୂର୍ଣ୍ଣ ଦେଶ, ଐତିହ୍ୟପୂର୍ଣ୍ଣ ବର୍ଷ। ଏ ବର୍ଷ ଆମେ ସୌଭାଗ୍ୟର ସନ୍ତାନ, ଯିଏକି ଭାରତ 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି। ଏଥିରେ ସ୍ଲୋଗାନ ରହିଛି ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ମୁଁ ଏତିକି ନିବେଦନ କରିବି ସମଗ୍ର ଭାରତର କୋଟି କୋଟି ସନ୍ତାନମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ମାତୃଭୂମିର ସେବା ପାଇଁ ଆମେ ସମସ୍ତେ ସମର୍ପିତ ହେବା। ମନ, ତନ, ଧନ ଆବଶ୍ୟକ ସ୍ଥଳେ ଜୀବନ ଦେଇକି ଆମେ ମାତୃଭୂମିକୁ ଭଲ ପାଇବା ଓ ମାତୃଭୂମିର ଟେକ ରଖିବା ପାଇଁ ଯାହା ସମ୍ଭବ ଆମେ କରିବା ପାଇଁ କେବେ କୁଣ୍ଠାବୋଧ କରିବା ନାହିଁ। ଶୁଭ ଅବସରରେ ମୁଁ ସମସ୍ତ ଭାରତର ଅଗଣିତ ସନ୍ତାନମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏହି ପବିତ୍ର ଅବସରରେ ଶୁଭେଚ୍ଛା ଦେଉଛି ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବି ଯେ କି ଏଇ ଭାରତବର୍ଷକୁ ଏହିଭଳି ଭାବରେ ହସ ଖୁସିରେ ସମସ୍ତ ଭାରତବାସୀ ତାଙ୍କର ଜୀବନଯାପନ କରନ୍ତୁ। ଏବଂ ମୁଁ ଶ୍ରଦ୍ଧାଞ୍ଜଳି ଦେବି, ମୋର ସ୍ନେହର ସୁମନ ଅର୍ପଣ କରିବି ଯିଏକି ଯେଉଁ ବୀର ଯବାନ ମାନେ, ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ସେମାନଙ୍କର ଜୀବନ ଜଳାଞ୍ଜଳି ଦେଇ ଆଜି ଏ ମାତୃଭୂମିର ରକ୍ଷା କରିଛନ୍ତି, ଆମକୁ ଶାନ୍ତିରେ ଶୋଇବାକୁ ସୁଯୋଗ ଦେଇଛନ୍ତି।